ଏକ ଅନୁରୋଧ, ଜୟ ଦୁର୍ଗା କାଳୀ ମନ୍ଦିରର କମିଟି କର୍ମକର୍ତ୍ତା ଜଣେ ଦୁଇ ଜଣ ଆସନ୍ତୁ। ଏବେ ଶେଷ ସ୍ତରରେ ପହଞ୍ଚିଛନ୍ତି, ଏବେ ଘୋଷଣା କରାଯିବ, ସଭା ସାଙ୍ଗ ହେବ। ଆପଣଙ୍କର ସହାୟତା ମୁଁ ଲୋଡ଼ୁଛି।
ଯେତେ ହେବ ଆସନ୍ତା।
କଳାକାର ଭିତରୁ ଜଣେ ପୁରୁଷ, ଜଣେ ସ୍ତ୍ରୀ, ଉଭୟ ପକ୍ଷରୁ ବଣ୍ଟନ କରାଯାଉଛି। ତେଣୁ ପୁରୁଷ ଭୂମିକାରେ ଉଭୟ ପକ୍ଷରେ, ଏକ ପକ୍ଷରେ ଯେଉଁ ରନ୍ଧଲେ, ଅପର ପକ୍ଷରେ ଥିଲେ ହେମସରପଡ଼ା। ଉଭୟ ପକ୍ଷର ପ୍ରଥମ ଅଭିନେତା ଶ୍ରୀ ମିଥୁନ ଆଉ ଶ୍ରୀ ଗିରୀଶ, ଏ ଦୁଇ ଜଣଙ୍କୁ ଏଇ ଦୁଇଟି ପୁରସ୍କାର ଦେଇଦିଅନ୍ତୁ।
ମୀରା
ଫଟୋ ଫଟୋ ଉଠ ରେ, ଫଟୋ ଉଠ। ଏ ସପନ, ରୋ ରୋ, ଏଇ ସୌମ୍ୟ, ରୋ ଟିକେ ଫଟୋ ମାର।
ଟିକେ ଟିକେ ଟିକେ।
ଶ୍ରୀଯୁକ୍ତ ଗିରୀଶ ବାବୁ ପୁରୁଷ ଭୂମିକାରେ ମନୋରଞ୍ଜକର ସେ ପରିଦର୍ଶନ କରିଥିବାରୁ ତାଙ୍କୁ ସେ ପୁରସ୍କାର ଦିଆଯାଉଛି। ଏବେ ନାରୀ ଭୂମିକାରେ
ତାଳି ତାଳି।
ନାରୀ ଭୂମିକାରେ ଉଭୟ ପକ୍ଷ ପାଇବା ପାଇଁ ଉପଯୁକ୍ତ ହେଇଛନ୍ତି। ସେମାନେ ବେଶୀ ଦୂରରେ ନୁହନ୍ତି। ଉଭୟ ପକ୍ଷର କାରୁଆଣୀକୁ ଦିଆଯାଉ ଗୋଟିଏ ଗୋଟିଏ। ତାଙ୍କ ନାଁ ଟିକେ ମୁଁ କହିପାରିବିନି।
ଆଜ୍ଞା।
ରନ୍ଧଲେ କାରୁଆଣୀ।
ନୁନା।
ଏପଟରେ ରନ୍ଧଲେ କାରୁଆଣୀ, ଏପଟରେ ହେଲେ ହେମସରପଡ଼ା କାରୁଆଣୀ। ଏ ସମାନ ପୁରସ୍କାର ତ।
କାବଲେ ଏ ଫଟୋ ଉଠ।
ଉପସ୍ଥିତ ଦର୍ଶକ ମଣ୍ଡଳୀ, ଶ୍ରୀ ଶ୍ରୀ ଜୟଦୁର୍ଗା କାଳୀ ମନ୍ଦିର କମିଟିର କର୍ମକର୍ତ୍ତା ବୃନ୍ଦ, ଆପଣମାନଙ୍କର ନିମନ୍ତ୍ରଣ ରକ୍ଷା କରି ଦୂରରୁ ମୁଁ ଆସିକରି ଆପଣଙ୍କର ଅନୁଷ୍ଠାନରେ ପହଞ୍ଚି ପାରିଲି। ତେଣୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏ ପରିଚାଳନାରେ ଟିକେ ବିଭ୍ରାଟ ହେଲା। ଇନ୍ଦ୍ର ରାଜାଙ୍କର କୋପଦୃଷ୍ଟି କୁହାଯିବନି, ଇନ୍ଦ୍ର ରାଜାଙ୍କର ଏଟା ପୁଷ୍ପବୃଷ୍ଟି ହେଲା। ତେଣୁ ସେ ପୁଷ୍ପବୃଷ୍ଟିକୁ ମାନେ ଡରିକିରି ବାହାରକୁ ପଳେଇଲେ, ବନ୍ଦ କରିଦେଲେ ନାଚ। ତାପରେ ସୁରୁଖୁରୁରେ ଚାଲିଲା। ୟା ପରେ ଉଭୟ ପକ୍ଷର ଯାହା ପରିଚାଳନା ହେଲା, ମୁଁ କେବଳ ରାମ ରାବଣ ଯୁଦ୍ଧ କଥା ଆପଣଙ୍କୁ କହୁଛି, ସଂକ୍ଷେପରେ ମୁଁ ସାରିଦେଉଛି। ରାମ ରାବଣ ଯୁଦ୍ଧ ଚାଲିଛି। ରାମ କୋଦଣ୍ଡରେ ଧନୁର୍ବାଣ ଯୋଡ଼ିଛନ୍ତି। ବାଁ ହାତ ଆଗକୁ ଯାଉଛି, ଡାହାଣ ହାତ ପଛକୁ ଯାଉଛି। ବାଁ ହାତ କହୁଛି ଡାହାଣ ହାତକୁ, ରେ ଡାହାଣ ହାତ, ଖାଇଲା ବେଳକୁ ତୁ ଆଗ, ଏ ଯୁଦ୍ଧ କଲା ବେଳକୁ କଣ ପଛୁଆ? ସେତେବେଳେ ଡାହାଣ ହାତ କହୁଛି, ଆରେ ମୁଁ ପଛୁଆ ନୁହଁ, ମୁଁ ପ୍ରଭୁଙ୍କର କାନରେ କହୁଛି ବ୍ରହ୍ମ ବାଣ ପ୍ରୟୋଗ କର। ତେଣୁ ଏଥିରେ ବାଁ ଡାହାଣ ଦି ଜଣ ଯାକର ସହାୟତାରେ ରାମଚନ୍ଦ୍ରଙ୍କର ବଧ ହେଇଛି। ତେଣୁ ଆଜିର ଯୋଉ ଏ ପ୍ରତିଯୋଗିତାମୂଳକ ଯାହା କହୁଛନ୍ତି, ଏ କାଳୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏ ଯୋଉ ଉତ୍ସବ, ଏ ଦୁଇ ପକ୍ଷଙ୍କ ସହାୟତାରେ ସାଫଲ୍ୟ ମଣ୍ଡିତ ହେଲା।
ଏଥିରେ ବାଁ ଡାହାଣକୁ ଯେମିତି ସାନ ବଡ଼ କରିହେବନି। ମୁଁ ଏ ଅଧମ ଜଜ୍ ନିଜର ସୂକ୍ଷ୍ମ ବିଚାରରେ ମୁଁ ଦେଖିଲି, ଉଭୟ ପକ୍ଷକୁ ହାର ଜିତ କରିବାର ମୋର ବି କ୍ଷମତା ନାହିଁ। ଆପଣ ଦର୍ଶକ ବୃନ୍ଦ ଦେଖିବେ ଯାହା ମନକୁ ଯାହା ଆସୁଛି, କିନ୍ତୁ ମୁଁ କହିବି ଏ ଦୁଇ ହାତ ସମାନ ଭଳିଆ ଏ ଉଭୟ ପକ୍ଷ ସମାନ। ତେଣୁ ଉଭୟ ପକ୍ଷ କଳାକାର ହଂସପଡ଼ା ଏବଂ ରନ୍ତଲାଇର କଳାକାର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ତାଙ୍କର ପରିବେଷଣ ଉତ୍କୃଷ୍ଟତର ଆଗକୁ ଆହୁରି ଉତ୍ତରୋତ୍ତର ବୃଦ୍ଧି ପାଉ, ଏଇ ମା କାଳୀଙ୍କ ନିକଟରେ ମୋର ଏତିକି ଗୁହାରି। ଏଇ ଦର୍ଶକ ମଣ୍ଡଳୀ, ଆପଣମାନଙ୍କର ମନମୁଗ୍ଧକର ପରିଚାଳନା ହେଲା କି ନହେଲା ମୁଁ ସେଇଟା ବି କହିପାରୁନି, ମୋର ତ୍ରୁଟି ଥାଇପାରେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ଆପଣଙ୍କ ନିକଟରେ, ମୋତେ କ୍ଷମା କରି ଏତିକିରେ ମୁଁ ବିଦାୟ।
ଭଗବାନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପବାମଭଗଣಂ କୁର୍ବେତନ୍ତୁ ମଙ୍ଗଳ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବକସ୍ମିନ୍ କାଳେ ଏ ସମଗ୍ର ବିଶ୍ୱର ଭାରତ ଚତୁଃପାର୍ଶ୍ୱ ରୁଣ୍ଡୀଭୂତ ହୋଇଥିବା ଦଶ ଦେଶ ସମାଜର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର, ମା ଦକ୍ଷିଣକାଳୀ ବୋଲ ଆନନ୍ଦ ଏକବାର, ହରି ହରି ବୋଲ।
ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅସ୍ୱସ୍ଥମାଂ ସଦ୍ଗମୟଂ ତମସୋ ମାଂ ଜ୍ୟୋତିର୍ଗମୟଂ ମୃତ୍ୟୁମାମୃତମୟଂ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ମା ଦକ୍ଷିଣକାଳୀ ଏ ବାଗଡ଼ିଆ ଗ୍ରାମର କମିଟି ବୃନ୍ଦ, ଉପସ୍ଥିତ ଥିବା ଆମର ଗୁରୁ ଗୁରୁଜନ, ଭଗ୍ନକଳ୍ପା ମା ଭଉଣୀମାନେ, ମାତୃ ମା ମାନେ, ରୁଣ୍ଡୀଭୂତ ଆମର ପ୍ରତ୍ୟେକ ମାନଙ୍କର ସେଇ ମା ଦକ୍ଷିଣକାଳୀ ସର୍ବସ୍ମୃତି କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର। ହରି ହରି।